ଆଣିଲୁନି ଦେଶୀ କୁକୁଡ଼ା ଗୋଟେ।
ଏଟା ସୁମନ୍ତ କାଟିକି କରିଛି ଏଇ ରାସ୍ତାକୁ ହେଲା।
ହ୍ୟାଲୋ ଫ୍ରେଣ୍ଡ, ଆମେ ଯାଇଥିଲୁ ଇଭିନିଂ ୱାକ୍ କରିବା ପାଇଁ। ଦେଖନ୍ତୁ, କିନ୍ତୁ ବର୍ଷା ପୁରା ମାଡ଼ି ଆସିଲାଣି। ଯାଉଛୁ ଜଲ୍ଦି ଜଲ୍ଦି ଆଉ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, କିନ୍ତୁ ମୁଁ କାଲି ସନ୍ଧ୍ୟାବେଳର ଟିକେ ଛୋଟ ଭିଡ଼ିଓ କ୍ଲିପ୍ ଗୋଟେ ଆଡ଼୍ କରିଦେଇଛି। କାଲି ଆମେ ଯାଇଥିଲୁ ଇଭିନିଂ ୱାକ୍ କରିବାକୁ। କୁହନ୍ତୁନି ଯେଉଁ ବର୍ଷା ହେଲା, ଦୌଡ଼ି ଦୌଡ଼ି ଆସିଛୁ।
ସିଏ ଆସିଲା ବେଳକୁ ଆମେ
କେତେ ଜଣଙ୍କର ଖୋଲା ହବ?
ଖାଇବେନି ଅଛି।
କି କି ପାନ?
ସେମାନେ ଖାଇକି ଆସିଛନ୍ତି।
ଖାଇ କ'ଣ ପାଇଁ? ତମେ ଖାଇବ ନା ଆଉ।
ସବୁ ବିରିୟାନୀ ଖାଇକି ଆସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଟିଫିନ୍ ନେଇ ଆସିଥିଲୁ ତଳୁ ଆସିଲା ବେଳକୁ। ଆମେ କୁଆଡ଼େ କ'ଣ ଆସିଛୁ ମୁଁ କହିବି। ତ ଟିଫିନ୍ ନେଇ ଆସିଥିଲୁ, କିଛି ସକାଳୁ ଖାଇନଥିଲୁ, ତ ସେଗୁଡ଼ା ଆମେ ବସିକି କ୍ୟାଣ୍ଟିନରେ ଖୋଲିକି ଖାଇଦେଲୁ। ତାପରେ ଆମେ ଆସିଲୁ, ଏଇଟା ହେଉଛି କଳିଙ୍ଗାମାଳି ମାଇନ୍ସ, ବକ୍ସାଇଟ୍ ମାଇନ୍ସ। ତ ଆମେ ଆସିଛୁ ଏଇଠିକି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମାଇନିଂରେ କାମ କରୁଥିବେ ସିଏ ତ ଅଲରେଡ଼ି ଜାଣିଛନ୍ତି ମାଇନିଂ କ'ଣ। ମୁଁ ବି ବିଶେଷ କିଛି ଜାଣିନି, ଯେତିକି ଦେଖାଉଛି ଟିକେ ଆସିଛି ବୁଲିବାକୁ ବୋଲି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଯାହା ଦେଖିନାହାନ୍ତି ମାଇନ୍ସ, ଟିକେ ଦେଖିନିଅନ୍ତୁ, ଏଇ ଟାଇପ୍ର ଅଛି। ଆଉ ଏଇଟା ହେଉଛି ବକ୍ସାଇଟ୍ ମାଇନ୍ସ, ବହୁତ ବିରାଟ ବଡ଼ ମାଇନ୍ସ। ମୁଁ ତ ପୁରାଟା ମାନେ ଭିଡ଼ିଓ କରିପାରିନି, ଆଉ ଅଳ୍ପ କିଛି କ୍ଲିପ୍ ନେଇଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଲାଇକ୍ଟେ କରିବେ।
କହିଲେ ତମ ମାଇନ୍ସ ବିଷୟରେ କିଛି, କ'ଣ ସବୁ ଅଛି ଏଠି?
ମାଇନ୍ସରେ ବକ୍ସାଇଟ୍ ଅଛି, ଆମର ସିଲିକା ଅଛି, ଆଉ ଲିମୋନାଇଟ୍ ଅଛି ସବୁ ଦେଖାଯାଉଛି।
ଗୋଟେ ଝାଡ଼ି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସେଇଠି ଯେଉଁ ମାନେ ଦେଖିପାରୁଥିବେ ବଡ଼ ବଡ଼ ପଥର ସବୁ ଗଦା ହେଇଛି ପାଣି ପାଖରେ, ସେଗୁଡ଼ା ହେଉଛି ବକ୍ସାଇଟ୍। ଆଉ ସେଇଗୁଡ଼ା ହିଁ ମାନେ ମାଲ। ତ ସେଗୁଡ଼ା କ'ଣ କେମିତି କ'ଣ ସବୁ କରିକି ଇଏ କରନ୍ତି। ଆଉ ଏଇଟା ଏଇ ହୋଲ୍ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ଡ୍ରିଲିଂ କରାହେଇଛି। ତ ଏଗୁଡ଼ା ଡ୍ରିଲ୍ ନ କଲେ ସିଏ କାଟି ହେବନି, ଏତେ ବଡ଼ ବଡ଼ ପଥର। ତ ଏଇଟା ବ୍ଲାଷ୍ଟିଂ ହେବ, ତେଣୁକରି ଏଗୁଡ଼ା ସବୁ ହୋଲ୍ କରାହେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମେ ପୁରା ମାଇନ୍ସ ଭିତରେ ହିଁ ପୁରା ଟପ୍କୁ ପଳେଇ ଆସିଛୁ। ପୁରା ସମୁଦ୍ର ପତନ ଠାରୁ ଏଇଟା ୟାର ହାଇଟ୍ ହେଉଛି 1280 ମିଟର, ବୁଝିପାରିଲେ ତ? ଏତେ ଉଚ୍ଚକୁ ଆସୁଛି, ଏତେ ଜୋର ମାନେ ପବନ ବାଡ଼ଉଛି, କ'ଣ କହିବି ଆଉ, ମାନେ ସେଠି ଛିଡ଼ା ହେବା କଷ୍ଟ। ଆଉ ଦେଖନ୍ତୁ ତାର ଭିଉ ଟିକେ, କେତେ ନଜାରାଟା ଏତେ ସୁନ୍ଦର, ମାନେ ପାଖକୁ ଆସିଲେ ମାନେ ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ କୁହୁଡ଼ି କୁହୁଡ଼ି ଟିକେ ହେଇଯାଇଛି ଏବେ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ପୁରା ଟପ୍କୁ ଆମେ ପଳେଇ ଆସିଛୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ଜାଗାଟା ନିହାତି କମେଣ୍ଟରେ କୁହନ୍ତୁ। ଆଉ ମୁଁ ଭାବୁଛି ଏଇଟା ବହୁତ ମାଇନିଂର ମାନେ ଗୋଟେ ଭଲ, କ'ଣ କହିବି, ବହୁତ ହି ସୁନ୍ଦର ଆଟମୋସ୍ଫିୟର। ଆମେ ଦେଖିଛୁ ଯୋଡ଼ା ବଡ଼ବିଲରେ ମାଇନିଂ ବହୁତ ହି ମାନେ କ'ଣ ନାଲି ମାଟିରେ ଭରିଥାଏ, କିନ୍ତୁ ଏଇଟା ପୁରା ଗ୍ରିନେରୀ ପୁରା ସଜା ହେଇଛି। ଆଉ କୋରାପୁଟ କୋରାପୁଟ ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଆଉ
ଆସିଛୁ ଆମେ କଳିଙ୍ଗାମାଳି।
ଆସିଛୁ ଆମେ।
କ୍ଲିଅର ଆସୁନି। ଏଇଟା ବଢ଼ିଆ ଲାଗୁଛି। ମୁଁ ଏଇଟା କ'ଣ ହେଇଛି ଗୋଟେ?
କୋଉଟା?
ଆଣିଲୁନି ଦେଶୀ କୁକୁଡ଼ା ଗୋଟେ।
ଏଟା ସୁମନ୍ତ କାଟିକି କରିଛି ଏଇ ରାସ୍ତାକୁ ହେଲା।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମେ ମାଇନ୍ସରୁ ଆମେ ତଳକୁ ଯାଉଛୁ, ମାନେ ଘରକୁ ରିଟର୍ଣ୍ଣ କରୁଛୁ।
ତ ଏଇ ନଜାରାଟା ଟିକେ ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଓହ୍ଲେଇଲୁଣି, ତଳକୁ ପଳେଇ ଆସିଲୁଣି। ତ ଦେଖିପାରୁଥିବେ, ଆମର ତ୍ରିରଙ୍ଗା ପତାକା ଏମିତି ଫରଫର ହେଇକି ଉଡ଼ୁଛି। ଆଉ ଉଡ଼ି ଉଡ଼ି ଆମେ ଚାଲିଲୁ ଘରକୁ। ଆଉ ଘରେ ପହଞ୍ଚିଲେ ଦେଖିବା, ରୋଷେଇ ହେଇନି, କ'ଣ କ'ଣ ଯାଇକି ଟିକେ ରୋଷେଇ କରିବା। ଆଉ କ'ଣ କରିବି ଆଜି ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିହାତି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଲୁଣି। ଆଉ ରାସ୍ତାରେ ଆସିଲା ବେଳକୁ ସେ ଘାଟିରେ ଆମ ଯେଉଁ ଶ୍ରେୟାଂଶ ବାବା ଏତେ ଜୋର ବାନ୍ତି କଲା, ଆଉ ପ୍ରବଳ ତାର ବାନ୍ତି ହେଇଗଲା। ଆସିକି ସେ ଶୋଇପଡ଼ିଛି। ଆଉ ଫ୍ରେଣ୍ଡସ୍, ମୁଁ ଆଜିର ଲଞ୍ଚ ବନାଉଛି। ଦେଖନ୍ତୁ, ବିନ୍ସ ଗାଜରକୁ ଏମିତି ମୁଁ ଭାଜି ଦେଉଛି। ତାପରେ ଏମିତି ଭାତକୁ ତାକୁ ଦେଇକି ଗୋଳେଇ ଗାଳେଇ ଦେଇକି, ଟିକେ ସବୁ କାଜୁ କିସମିସ୍ ଦେଇକି ତାକୁ ଟିକେ ଫ୍ରାଏ ରାଇସ୍ ଟାଇପ୍ର କରିଦେଲି। ଆଉ କଲର୍ ହେଇଗଲା ତ୍ରିରଙ୍ଗାର ଆମର, ଟିକେ ଟିକେ ସବୁ ମିକ୍ସ ହେଇକି ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଘରେ ହିଁ ମୁଁ ପନିରଟା ବନେଇଥିଲି। ସେ କ୍ଷୀର ଥିଲା, ତାକୁ ଛେନା ଛିଣ୍ଡେଇକି ବନେଇଛି। ତାକୁ ଏମିତି ମୁଁ ଭାଜି ଦେଉଛି ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ପନିର ମସଲା ଦେଇକି। ତାକୁ ମୁଁ କିଛି ସେମିତି କିଛି ଅଲଗା ଏକ୍ସଟ୍ରା ତରକାରୀ କରିବାକୁ ଚାହୁଁନି, କାରଣ ବହୁତ ହି ଲେଟ୍ ହେଇଗଲାଣି। ତ ଚଣା ଡାଲି ସିଝେଇଥିଲି, ତା ଦେହରେ ମୁଁ ଡାଲ ଫ୍ରାଏ କରିବି ଭାବୁଥିଲି ଆଉ ପନିର କରିବି ଭାବୁଥିଲି। ପୁଣି ଭାବିଲି ଡାଲ ଫ୍ରାଏ କରିବି, ପନିର କରିବି, ବହୁତ ଲେଟ୍ ହେଇଯିବ। ତେଣୁକରି ଭାବିଲି କି ଡାଲ ଫ୍ରାଏ ସାଙ୍ଗରେ ମୁଁ ପନିରଟାକୁ ଆଡ଼୍ କରିଦେବି, ବାସ୍ ଖାଇଦେବୁ। ଆଉ କିନ୍ତୁ ବହୁତ ହି ବଢ଼ିଆ ଲାଗିଲା ଆଜିକାର ତରକାରୀଟା, ଭଲ ଲାଗିଲା। ଆଉ ପୁରା ତ ପୁରା ହିଁ ମୁଁ ଭିଡ଼ିଓଟାକୁ କ'ଣ କହିବି, ଦେଖେଇନି ପ୍ରୋସେସିଂଟା। ଯେମିତି ନର୍ମାଲି ଘରେ ସବୁଦିନ କରୁଛି, ସେମିତି ହିଁ କରିଛି। ବାସ୍, ଆଜିର ମୋର ଏଇଟା ହେଉଛି ଲଞ୍ଚ ମେନୁ। ସୋ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଯାଉଛୁ ଆମେ ଏବେ ଖାଇବୁ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରୁନି, ଏଇଠି ହିଁ ଏଣ୍ଡ କରିଦେଉଛି।